ସିମୁଳିଆ ଖଇରା, ନୀଳମାଧବ ପଣ୍ଡା।
ଆଜି କ'ଣ?
ଆଜି ଚନ୍ଦ୍ରଯାନ 3 ପାଇଁ ମହାଦେବ ମନ୍ଦିରରେ ଶିବଙ୍କ ପାଖରେ ଆମେ ଦୀପ ଜାଳନ କରୁଛୁ। ଯାହା ହଉ, ଧନ୍ୟବାଦ ଆମର ବୈଜ୍ଞାନିକମାନଙ୍କୁ, ଧନ୍ୟବାଦ ନରେନ୍ଦ୍ର ମୋଦିଙ୍କୁ। ଯାହା ହଉ, ଦ୍ୱିତୀୟ ପଦକ୍ଷେପ, ତୃତୀୟ ଏଇଟା ଚନ୍ଦ୍ରଯାନ ଅଭିଯାନ। ତେଣୁ ଆମେ ଆଶା କରୁଛୁ ଆଉ ଅଧଘଣ୍ଟା ପରେ ଚନ୍ଦ୍ରଯାନ 3 ପହଞ୍ଚିବ ଚନ୍ଦ୍ରପୃଷ୍ଠରେ। ଆମର ବୈଜ୍ଞାନିକମାନେ ଅକ୍ଳାନ୍ତ ପରିଶ୍ରମ କରିକି ଆଉ ଆମର ମୋଦିଙ୍କର ପ୍ରୟାସରେ ଆଜି ଯାହା ହଉ ଚନ୍ଦ୍ରଯାନ 3 ପହଞ୍ଚି ପାରିବ। ଧନ୍ୟବାଦ ଆମର ବୈଜ୍ଞାନିକମାନଙ୍କୁ।
ମୁଁ ଶ୍ରୀ କମଳନାଥ ନାୟକ, ମାର୍କମ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜି କ'ଣ?
ଆଜି ଯେଉଁ ଗୋଟେ ହେଲା ମହାନ ଦିନ ଆମର ଭାରତବର୍ଷ ପାଇଁ, ଯେଉଁ ଇସ୍ରୋର ବୈଜ୍ଞାନିକମାନେ ତାଙ୍କର ସଫଳ ପ୍ରୟାସରେ ଯେଉଁ ଚନ୍ଦ୍ରଯାନ 3କୁ ପଠାଇଛନ୍ତି ଉପରକୁ, ସେ ଆଉ କିଛି ସମୟ ପରେ 6ଟା 4ରେ ଅବତରଣ କରିବ। ସେଥିପାଇଁ ବିଶ୍ୱର ବୈଜ୍ଞାନିକମାନଙ୍କୁ ଆମେ ଶହ ଶହ ଧନ୍ୟବାଦ ଦେଉଛୁ ଏବଂ ତାଙ୍କ ମୂଳରେ ତାଙ୍କର ଯେଉଁ ଅପ୍ରାଣ ଉଦ୍ୟମ ରହିଛି, ସେ ଯେଉଁ ଆମର ଇଏ ନରେନ୍ଦ୍ର ମୋଦି, ଯାହାଙ୍କର ଅଥକ ପ୍ରୟାସ, ସବକା ସାଥ ସବକା ବିକାଶ ଏବଂ ବିଶ୍ୱାସ, ସେ ତାଙ୍କରି ଆଜି ପ୍ରୟାସ ଯୋଗୁଁ ଏତେ ଦୂର କାର୍ଯ୍ୟ ସଫଳ ହେଇଛି। ଏବଂ ସେ ଦକ୍ଷିଣ ଗୋଲାର୍ଦ୍ଧରେ ଯେଉଁମାନେ ପହଞ୍ଚିବାକୁ ଆଜି ଅସମର୍ଥ ହେଉଥିଲେ, ଆଜି ଭାରତ ପ୍ରଥମେ ଆଉ କିଛି ସମୟ ପରେ ପହଞ୍ଚିବ। ତେଣୁ ସେ ଶ୍ରେୟ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଆମ ଭାରତବର୍ଷର ସମସ୍ତ ବାସୀ ତାଙ୍କୁ ଅଭିନନ୍ଦନ ଜଣାଉଛନ୍ତି ଏବଂ ମୁଁ ମଧ୍ୟ ଜଣାଇବୁ। ଆମେ ସେଇ ମୁହୂର୍ତ୍ତକୁ ଅପେକ୍ଷା କରିଛୁ ଯେ 6ଟା 4 ଯେତେବେଳେ ସେ ଓହ୍ଲେଇବ, ଆମର ଯେ ଚନ୍ଦ୍ରଯାନ ସେଠି ଅବତରଣ କରିବ, ସେଇ ମୁହୂର୍ତ୍ତକୁ ଆମେ ଅପେକ୍ଷା କରିଛୁ।
ମଲ୍ଲିକ, ଭାରତୀୟ ଜନତା ପାର୍ଟି ଜିଲ୍ଲା ସମ୍ପାଦିକା।
ଆଜି କ'ଣ କରୁଥିଲେ?
ଆଜି ଯେଉଁ ଚନ୍ଦ୍ରଯାନ 3 ଯାଉଛି, ଆଜି ସଫଳ ହେବାକୁ ଯାଉଛି, ସେଥିପାଇଁ ଆମେ ଆଜି ଶିବ ମନ୍ଦିରରେ ବସି, ନୀଳକଣ୍ଠେଶ୍ୱର ମନ୍ଦିରରେ ବସି ସମସ୍ତେ ପ୍ରାର୍ଥନା କରୁଛୁ, ସେଇଟା ଯେମିତି ସକ୍ସେସ୍ ହେଉ। ସେଥିପାଇଁ ଆମେ ସବୁ ବୈଜ୍ଞାନିକମାନଙ୍କୁ ତାଙ୍କର ଅକ୍ଳାନ୍ତ ପରିଶ୍ରମ ଫଳରେ ଏଭଳି ସବୁ ଆଜି ସକ୍ସେସ୍ ହେବାକୁ ଯାଉଛି। ଆଉ ସର୍ବପ୍ରଥମେ ତ ମୁଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏଠାରେ ବେଶୀ ଶ୍ରେୟ ଦେବି। ତାଙ୍କରି ପ୍ରଚେଷ୍ଟା ପାଇଁ ଆଉ ବୈଜ୍ଞାନିକମାନଙ୍କ ପ୍ରଚେଷ୍ଟା ପାଇଁ ଆଜି ସଫଳ ହେବାକୁ ଯାଉଛି।